ଓଡିଶା ରେ 3ଟି କୋର୍ଟକୁ ବୋମା ଆତଙ୍କ। ଏ ହେଉଛି ସବୁଠୁ ବଡ଼ ଖବର। ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ବୋମା ଧମକ ନେଇ ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଇଏ ସବୁଠୁ ବଡ଼ ଖବର। କଟକ, ସମ୍ବଲପୁର ଓ ଦେବଗଡ଼ କୋର୍ଟରେ ବୋମା ଥିବା ସୂଚନା ଆସିଛି। ଏକ ବ୍ୟାଗରେ ବୋମା ଥିବା ନେଇ ସୂଚନା। ବିଚାରପତିଙ୍କ ପାଖକୁ ବଡ଼ ଧମକ ଆସିଥିବା ସୂଚନା। କିଛି ସମୟରେ ବିସ୍ଫୋରଣ ନେଇ ଆସିଛି ଧମକ। ଖାଲି କରାଯାଉଛି କଟକ କୋର୍ଟ ପରିସର। କୋର୍ଟ ପରିସରରେ ପହଞ୍ଚିଲେ ଡିସିପି। ସେହିପରି ସମ୍ବଲପୁର କୋର୍ଟ ପରିସରରେ ଡଗ୍ ସ୍କ୍ୱାଡ୍ ଆସି ତନ୍ନ ତନ୍ନ କରି ଯାଞ୍ଚ ଆରମ୍ଭ କରିଥିବା ଜଣାପଡ଼ିଛି। ସେହିପରି ସମାନ ଭାବେ ଦେବଗଡ଼ କୋର୍ଟକୁ ମଧ୍ୟ ଆସିଛି ବୋମା ଧମକ। ଏଭଳି ଏକ ବଡ଼ ସୂଚନା ନେଇ ସବୁ କୋର୍ଟକୁ ଖାଲି କରାଯାଇଛି। ହେଲେ କିଏ ଦେଇଛି ଧମକ, କୋଉଠୁ ଆସିଛି ଧମକ, କୌଣସି ସୂଚନା ସ୍ପଷ୍ଟ ହୋଇନଥିବା ସୂଚନା ରହିଛି।